ଗୌରୀ ଦେବୀ ଶୁଣ, ହରଡ଼ା ବୃକ୍ଷ ମୂଳେ କିଏ ତିନି ଜଣ। ମଇଳା କହନ୍ତି ପାର୍ବତୀ ଶୁଣ ପଞ୍ଚାନନ, ଆଗରେ ଶ୍ରୀରାମ ପଛରେ ଲକ୍ଷ୍ମଣ। ମଇଳା ମଝିରେ ଚାଲନ୍ତି ସୀତୟା, ସେ ଅଗାଧ ଗରବନ ଯେ।
ରେ ଗଲା ହାଟ ଠାରେ ନିଆରେ ଶ୍ରୀହରି ପାଟଣା, ହରି ନାମ ସେଠାରେ ହେଉଛି ବିକା କିଣା। ମଇଳା ହାଟ ତ ସରିଗଲେ ରେ ସୁମନ, ତୁ ହୋଇବୁ ବାଟ ବଣା ରେ।
ଅତି ଅଭିମାନୀ ରେ ମାନସ ସରୋବରେ ପୁତ୍ର ସବହେଳାରେ କରିଣ ସାଗରେ। ହସିତ ଗଲେ ସିନା ଯେ ଗୋବିନ୍ଦ, ସେ ଅଗାଧ ସିନ୍ଧୁ ଜଳେ ରେ।
ମଇଳାରେ କାନ୍ଦଇ ମନ ଦୋଇ, ହେ ରାବଣ କର ଧରି ଛାଡ଼ି ଦିଅ ସୀତା, ନେଉ ସେ ଜଟା ଧରି। ମଇଳା ରାମଙ୍କ ସଙ୍ଗେ କିମ୍ବା ବିବାଦ, ଏ ତା ନାରୀ ଚୋରି କରି ହେଇଗଲା, 13 ହେଇଗଲା। ହେଲେ ଗୋଟେ କାମ କରେ, ଆଜି ଭଲ ବେଳ ମନ୍ତ୍ର ବେଳ ଅଛି, ବୁଝିଲେ କି?
ହଁ। ହଁ।
ଗନ୍ତା ଘରେ ମୁଁ ଧାନ ମାପି ଦେଇଛି, ପୂଜାକୁ ବି ରଖିଦେଇଛି, ଆଣିକି ଧାନ ମନ୍ତ୍ର କରିଦେ।
ହଁ। ହଁ। ଧାନରେ ଦେଇଦିଅ।
ହଁ, ତା ପୂର୍ବରୁ ମୁଁ ଭଣ୍ଡାରୀ ପିଲାକୁ ଡାକିକି ଧାନର ଗୋଟେ ପକେଇ ଦଉଛି।
ହଁ।
ହଁ, ହଉ।
ତାପରେ କିଅଣ ତାକାର ଭାଇ?
ହଁ। ଆରେ ଧାନର ପକେଇବି ଗୋଟେ, ମାଙ୍କର ଧାନ ମନ୍ତ୍ର ହଉଛି ବୋଲି ଧାନର ଗୋଟେ ପକେଇ ଦଉ ଗାଁ ଦାଣ୍ଡରେ।
ହଁ। କିଅଣ?
ସାକିଆଣ ବୋଲି ପକଉ ସେତେ ହେଲେ ଜଣା ନାହିଁ କିରେ।
ନାଇଁ, ଜାଣିନି ପରା।
ଶୁଣେ, ମଣି ମାଙ୍କର ଧାନ ମନ୍ତ୍ର ହଉଛି, କୌଣସି ବୁଢ଼ା ବୁଢ଼ୀ ମରିଥିଲେ ତାକୁ ବାହାରି କାଢିବନି, ଖାଲି ହାଣ୍ଡି ମାଟିଆ ବାଟୁଣେ ରଖିବନି, କୌଣସି ଛୋଟ ପିଲାକୁ କନ୍ଦେଇବନି, କୌଣସି ଦାନ୍ତୁରୁ ମାଇକିନା ହସିବନି।
ହଁ।
ହଁ।
ଶୁଣ ଶୁଣ ଶୁଣ, ମଣିମାର ଧାନ ମାନ୍ଦର ହଉଛି। ଯୋଉ ବୁଢା ବୁଢୀ ନ ମରିବ ଟଣ୍ଟି ଚିପିରି ମାରିବ, ଯୋଉ ପିଲା ନ କାନ୍ଦିବ ଗାଣ୍ଡି ଛିଣ୍ଡିରେ କଣିବ, ଖାଲି ହାଣ୍ଡି ମାରିଆ ଦାଣ୍ଡରେ ଗଡ଼ିବ, ଦାନ୍ତୁରୁ ଭାଇନା ଖିଲି ଖିଲି ହସିବ। ଏ ଶୁଣ ଶୁଣ ଶୁଣ, ମଣିମାର ଧାନ ମନ୍ତ୍ର ହଉଛି। ଯୋଉ ବୁଢା ବୁଢୀ ନ ମରିବ ଟଣ୍ଟି ଚିପିରି ମାରିବ, ଖାଲି ହାଣ୍ଡି ମାଟିଆ ଦାଣ୍ଡରେ ଗଡ଼ିବ, ଯୋଉ ପିଲା ନ କାନ୍ଦୁଛି ଗାଣ୍ଡି ଛିଣ୍ଡି ଗଡ଼ିବ, ଦାନ୍ତୁରୁ ଆନିଆ ଖାଲି ହାଣ୍ଡି ହସିବ। ଏ
ହଁ, ଏ ଶଳା ଭଣ୍ଡାରୀ ତ ଭଲ ଡାକିଲା। ଆଉ ଆକୁ ଆଗ ମୂଲ ନ ଦେଇ ମୂଲ୍ୟ ଦେବା ଆଉ।
ମୂଳ ନାଇଁ ଅକୁଡ଼ା।
ହଁ, ହଉ, ଯା ମନ୍ତ୍ର ନେଇଯିବୁ, ଯା ଯା ଯା, ମନ୍ତ୍ର କରେ, ମନ୍ତ୍ର କରେ। ଆରେ ଏତିକି ବଳା ରଖିଲୁ କଣ ପାଇଁ? ଓ, ତମ ଘରେ କ୍ଷୀରି କରିବ କି? ଆଉ ଭଲ ଚାଉଳ ଦେଇଛି, ନିଅ। ହଁ, ନିଅ ନିଅ। ଏଠି ତାଙ୍କ ଘରୁ ଗଲେ ଦେବୁ, ନହେଲେ ରାମ୍ପି ଘର ବାୟାଣୀ। ହଁ, ହଉ ହଉ, ମିଶିକିରି କ୍ଷୀରି କରି ଖାଇଦେବ, ଯା। ହଁ, ହଉ।